କ'ଣ ବିକ୍ରି ହେଇଯିବ ଆରସିବି? କ'ଣ ବିରାଟ କୋହଲିଙ୍କୁ ଗୋଟେ ନୂଆ ଜର୍ସିରେ ଦେଖିବା ପାଇଁ ମିଳିବ କି ଆଇପିଏଲ୍ରେ? କାରଣ ଆରସିବି ବିକ୍ରି ହେବାକୁ ନେଇ ଏବେ ତମାମ ଚର୍ଚ୍ଚା। ଆରସିବିକୁ କିଏ କିଣିବ, କେତେ ପ୍ରତିଶତର ତାର ସେୟାର ବିକ୍ରି ହେବ, ୟାକୁ ନେଇ ବି ଚର୍ଚ୍ଚା ହେଉଛି। ଆରସିବିର ସବୁ ଷ୍ଟେକ୍ ବିକ୍ରି କରିଦେବ ନା କିଛି ପ୍ରତିଶତ ସେ ତାର ବିକ୍ରି କରିବା ପାଇଁ ଯାଉଛି? ଚର୍ଚ୍ଚା ହେଉଛି ଯେ ଜେଏସ୍ଡବ୍ଲ୍ୟୁ, ଅଦର ପୁନାୱାଲାଙ୍କର ସେରମ୍ ଇନଷ୍ଟିଚ୍ୟୁଟ୍, ଇଏ ସବୁ ବିଡ୍ରେ ଅଛନ୍ତି ଏବଂ ଆଲୋଚନା ଚାଲିଛି ଯେ ଆରସିବିର ବୋଧହୁଏ କିଛି ପ୍ରତିଶତ ସେୟାର ବିକ୍ରି ହେଇଯାଇପାରେ। ଏବେ କେବେ ହେବ, କେମିତି ହେବ, କେତେ ପ୍ରତିଶତ ବିକ୍ରି ହେବ, ୟାକୁ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କ'ଣ ପ୍ରକୃତରେ ଆରସିବିର କିଛି ପ୍ରତିଶତ ସେୟାର ବିକିବ ନା ପୁରା ଆରସିବିର ଯେଉଁ ଫ୍ରାଞ୍ଚାଇଜ୍ ଅଛି ତାକୁ ବିକିଦେବ ଏବଂ ଆମକୁ କ'ଣ ପରବର୍ତ୍ତୀ ସମୟରେ ଆଇପିଏଲ୍ରେ ଆରସିବିର ନୂଆ ଲୋଗୋ, ଯେଉଁ ଟ୍ରେଡମାର୍କ ଆରସିବିର ଲୋଗୋ ଅଛି, ନୂଆ ଜର୍ସି ବିରାଟ କୋହଲିଙ୍କ ଦେହରେ ଆରସିବି ପାଇଁ ଖେଳୁଥିବା ସମୟରେ ଦେଖିବା ପାଇଁ ମିଳିବ, ୟାକୁ ନେଇ ତମାମ ପ୍ରଶ୍ନ ଭିତରେ ଏବେ ଗୋଟିଏ କଥା ତ ସାମ୍ନାକୁ ଆସୁଛି ଯେ ଆଗାମୀ ସମୟରେ ଆରସିବିକୁ ନେଇ କିଛି ବଡ଼ ଅପଡେଟ୍, ବଡ଼ ସୂଚନା ଆପଣଙ୍କୁ ମିଳିପାରେ।